ବେଆଇନ ବାଲି, ମୋରମ ଓ ପଥର ଚାଲାଣ ଅଭିଯୋଗ। ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ଆନନ୍ଦପୁର ଜଙ୍ଗଲ ପାଖରୁ ଚୋରା ପଥର ଓ ମୋରମ ମାଫିଆମାନେ ଅବାଧରେ ଖନନ କରି ଚୋରା ଚାଲାଣ କରି ଚଢ଼ା ଦରରେ ବିକ୍ରି କରି ଲାଭବାନ ହେଉଥିଲା ବେଳେ ରାଜସ୍ୱ ଶୂନ। ସରକାର ଏଥିନେଇ ବହୁ ରାଜସ୍ୱ ହରାଉଛନ୍ତି। ତହସିଲଦାର ଜଗରଞ୍ଜନ ନାୟକଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଥିଲେ। ଯଦି ସେଭଳି କିଛି ହେଉଥାଏ, କଦାପି ପ୍ରୋତ୍ସାହନ ଦିଆଯିବ ନାହିଁ। ଆଜି ବୁଧବାର ବନ ବିଭାଗ କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ଆନନ୍ଦପୁର ସଂରକ୍ଷିତ ଜଙ୍ଗଲରେ ଅବାଧ ଖନନ ଚାଲୁଥିବା ନେଇ ଚଢ଼ାଉ କରିଥିଲେ ମଧ୍ୟ କାହାକୁ ଧରିପାରିନଥିଲେ। ମାତ୍ର କେତେକ ପଥର ଖୋଳିବା ଉପକରଣ ମିଳିଥିଲା। ସରକାରଙ୍କ କଟକଣା ସତ୍ତ୍ୱେ ଚୋରାପଥର ମାଫିଆମାନେ ଆଇନକୁ ଫୁ କରି ଅବାଧରେ ଖନନ କରୁଛନ୍ତି। ପ୍ରଶାସନ ଚୋରାପଥର ମାଫିଆଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୁଁ ଶ୍ରୀ ବିପିନ ଚନ୍ଦ୍ର ବେହେରା, ଫରେଷ୍ଟର, ରାଇରଙ୍ଗପୁର ସେକ୍ସନ। ଆଜି ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ମୋର ସହଯୋଗୀ ଫରେଷ୍ଟ ଗାର୍ଡ଼ମାନଙ୍କୁ ନେଇ ଆନନ୍ଦପୁର ଡିପିଏଫ୍କୁ ଯାଇଥିଲୁ। ଆନନ୍ଦପୁର ଡିପିଏଫ୍ରେ କିଛି ମହିଳା ଓ ପୁରୁଷ ଲୋକମାନେ ପଥର ଫଟଉଥିଲେ। ଆମେ ଯିବାର ଦେଖିବାର କ୍ଷଣି ସେମାନେ ଦୌଡ଼ିବା ଆରମ୍ଭ କଲେ। ତାପରେ ପରେ ସେମାନେ ଛାଡ଼ି ଯାଇଥିବା ଶାବଳି, ଗଇଁତି, କୋଦାଳି ଆଦିକୁ ଆମେ ସିଜ୍ କରି ଆମର ରେଞ୍ଜ ଅଫିସକୁ ନେଇକି ଆସିଲୁ।
ଆମର ଷ୍ଟୋନ୍ କରି କିଛି ଦିଆଯାଏନି ସେମିତି ଲିଜ୍ରେ। ଯାହା ଇଲିଗାଲି ଯଦି ଲିଫ୍ଟିଂ ହେଉଥିବ, ଆମେ ଆକ୍ସନ୍ ନେବୁ ନିହାତି। ଆଉ ଗାଡ଼ି ବି ଧରା ହେଉଛି, ପଥର ଖାଦାନ, ପଥର ଗାଡ଼ି ଗୁଡ଼ା। ଯଦି ଟ୍ରାକ୍ଟର ମିଳିବ, ଆମେ ନିହାତି ଧରିବୁ। ଆଉ ଆର୍ଆଇକି ବି ଏନକ୍ୱାରି ପାଇଁ ଆମେ ରିପୋର୍ଟ ମାଗି ଦେଇଛୁ। ଯାହା ରିପୋର୍ଟ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।